ସେଇମାନଙ୍କୁ ମୁଁ କହୁଛି ଯେଉଁମାନେ ଅନ୍ୟ ବୁଦ୍ଧିରେ ଚାଲନ୍ତି। ଆରେ ଭାଇ, ଯେଉଁମାନେ ଅନ୍ୟ ବୁଦ୍ଧିରେ ଚାଲୁଛ ନା, ଦିନେ ତମେ ଖାଲରେ ପଡ଼ିଯିବ। ତେଣୁକରି ଅନ୍ୟ ବୁଦ୍ଧିରେ ଯେତିକି ବି ଚାଲୁଛ, ଥରେ ଭୁଲ ଠିକ୍ ଭାବିକି ନିଜ ବୁଦ୍ଧିରେ ବାଟ ଚାଲ। ନିଜ ବୁଦ୍ଧିରେ ବାଟ ଚାଲିଲେ ହିଁ ତମେ ଜାଣିପାରିବ ଯେ ତମେ କ'ଣ। ପର ବୁଦ୍ଧିରେ ସବୁବେଳେ କାହା ଆଙ୍ଗୁଠିରେ ନଚି ହେଇକି ନାଚି ହେଇକି ଚାଲିବାଟା ବି ଠିକ୍ ନୁହେଁ। ଅନ୍ୟ ବୁଦ୍ଧିରେ ବା ଅନ୍ୟର ହାତ ଧରିକି ସବୁବେଳେ ଚାଲି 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 ଗଲେ ନା, କେତେବେଳେ ନା କେତେବେଳେ ଝୁଣ୍ଟିକି ହିଁ ପଡ଼ିବ। ତେଣୁକରି ନିଜ ବୁଦ୍ଧିରେ ଚାଲ। ଆଉ ଯେଉଁମାନେ ଅନ୍ୟକୁ ଭାବୁଛ ଛୋଟ ବୋଲି, ଦିନ ଆସିବ ସେଇ ଛୋଟ ମଣିଷ ପାଖରେ ହିଁ ତମେ ପଶିବ। ତମର ସବୁ ଦରକାର, ଯେଉଁଟାକି ଇମ୍ପୋର୍ଟାଣ୍ଟ କାମ ବି ତମେ ତାଙ୍କ ପାଖରୁ ହିଁ ସବୁ ହେଲ୍ପ ମାଗିପାରିବ। ଆଉ ତେଣୁକରି ଛୋଟ କାହାକୁ ଭାବନି, ସେଇ ଛୋଟ ମଣିଷ ତମଠୁ ବହୁତ ଉପରେ। ଛୋଟ ଭାବିବାର ସେ ଭୁଲ କେବେ କରିବନି।